ପୁଣି ରାଜ୍ୟ କଂଗ୍ରେସରେ ଉଠିଲା ବିବାଦ। ଇସ୍ତାହାର କମିଟି ଅଧ୍ୟକ୍ଷ ଶ୍ରୀକାନ୍ତଙ୍କ ଚିଠିକୁ ନେଇ ଦଳ ଭିତରେ ଅସନ୍ତୋଷ। ପିସିସି କାର୍ଯ୍ୟକାରୀ ସଭାପତିଙ୍କ ପଲଟା ପ୍ରଶ୍ନ, କମିଟି ଗଠନ ନ ହେଉଣୁ କେମିତି ଆସିଲା ଇସ୍ତାହାର ପ୍ରସ୍ତାବ, ଗୁରୁତ୍ୱ ଦେଲେନି ବିଧାୟକ। ନାବାଳିକା ଦୁଷ୍କର୍ମରେ ପଡୁନି ପୂର୍ଣ୍ଣଚ୍ଛେଦ। ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳରେ ଟ୍ୟୁସନରୁ ଫେରିଲା ବେଳେ ନାବାଳିକାଙ୍କୁ ଟେକି ନେଲେ ଦୁର୍ବୃତ୍ତ। ଜଣେ ନାବାଳକ ସହିତ 3 ଅଟକ। କୋରାପୁଟ ପୋଲକାପୁଟ ନିକଟରେ ବିଦ୍ୟୁତ ତାର ଲାଗି ଦୁର୍ଘଟଣା। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ। ବରଯାତ୍ରୀ ଆଣିବାକୁ କୋରାପୁଟକୁ ନୂଆପୁଟ ଯାଉଥିଲା ବସ୍। ସରକାରୀ ବିହନରେ କାମ କରୁନି କୀଟନାଶକ। ହଜାର ହଜାର ହେକ୍ଟର ଜମିରେ ମୁଗ ଫସଲ ନଷ୍ଟ। ପୁରୀ ଜିଲ୍ଲା ପିପିଲି ଡେଲାଙ୍ଗରେ ଚାଷୀକୁଳ ହତାଶ। ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ। ଶିମିଳିପାଳ ଅଭୟାରଣ୍ୟରେ ପୁଣି ଉଭା ହେଲେ ବିରଳ ଜଙ୍ଗଲୀ କୁକୁର। ବାଘ ଗଣନାରେ ବ୍ୟବହୃତ ଇନଫ୍ରାରେଡ୍ କ୍ୟାମେରାରେ କଏଦ ହେଲା ଚିତ୍ର। 2010ରୁ ବିଲୁପ୍ତ ହେବା ନେଇ ବଢ଼ିଥିଲା ଆଶଙ୍କା। ସିଭିଲ ସର୍ଭିସରେ ଓଡ଼ିଆଙ୍କ ସଫଳତା। 46 ରାଙ୍କ ରଖି ରାଜ୍ୟର ଶ୍ରେଷ୍ଠ ଭୁବନେଶ୍ୱର ଶୁଭଙ୍କର। ବରଗଡ଼ର ବେଦଭୂଷଣ ଅବିନାଶ ମିଶ୍ରଙ୍କ ସହିତ 10ରୁ ଅଧିକ କୃତକାର୍ଯ୍ୟ। ପ୍ରତିକୂଳ ପରିସ୍ଥିତିରେ ବାଜି ମାରିଲେ ଗଞ୍ଜାମର ବବିତା। ଏବଂ ଦକ୍ଷତା ବୃଦ୍ଧି ଓ କାରିଗରଙ୍କୁ ପ୍ରୋତ୍ସାହନ। କଟକରେ ତାରକସି କାରିଗରଙ୍କ ପାଇଁ ଦକ୍ଷତା ଓ ସାଧାରଣ ସୁବିଧା କେନ୍ଦ୍ରର ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କିଛି ସମୟ ପରେ ସ୍କିଲ୍ଡ ଓଡ଼ିଶା ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଭିଡିଓ କନଫରେନ୍ସିଂରେ ଯାଜପୁରରେ ପାଇପ୍ ଲାଇନ୍ ପ୍ରକଳ୍ପ ପ୍ରଶିକ୍ଷଣ କେନ୍ଦ୍ରର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି। ଚାଷୀ ମୁଣ୍ଡରେ ଚଡ଼କ, ସରକାରୀ ବିହନ ଦେଇଛି ଧୋକା। ପୁରୀ ପିପିଲି ଏବଂ ଡେଲାଙ୍ଗ ଅଞ୍ଚଳରେ ପୋକ ଲାଗିଯିବାରୁ ନଷ୍ଟ ହୋଇଗଲାଣି ଶହ ଶହ ଏକର ମୁଗ ଚାଷ। ଋଣଗ୍ରସ୍ତ ଚାଷୀ ବସିଛନ୍ତି ମୁଣ୍ଡରେ ହାତ ଦେଇ।
କେତେବେଳେ ଦୈବ ଦୁର୍ବିପାକ ତ ଆଉ କେତେବେଳେ ରୋଗପୋକ। ଏବେ ତ୍ରୁଟିଯୁକ୍ତ ସରକାରୀ ବିହନରେ କାମ କରୁନି କୀଟନାଶକ। ପୋକ ଲାଗିବାରୁ ହଜାର ହଜାର ହେକ୍ଟର ଜମିରେ ମୁଗ ଫସଲ ନଷ୍ଟ ହୋଇଗଲାଣି। ପିପିଲି, ଚନ୍ଦ୍ରାଦେଇପୁର, ଡେରିକି, କମାକାନ୍ତି ଆଦି ଅଞ୍ଚଳରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ।
ବ୍ଲକରୁ ବିହନ ଆଣିଥିଲୁ, ପିପିଲି ବ୍ଲକରୁ। ଆଉ ସେ ଏମିତି ସରକାର ମଞ୍ଜି ଦେଲେ, କିଲୋ ପ୍ରତି ସେ ନେଇଥିଲେ 100 ଟଙ୍କା ଲେଖା। ତେଣୁ ସେ ମଞ୍ଜି ମୁଁ ଆଣି ବୁଣି, କିନ୍ତୁ ଗଛ ହେଲା, ତାପରେ ଗଛଟା ସବୁ ଭୁରକୁଣ୍ଡିଆ ମାରିଗଲା, ଫଳ ବି କିଛି ନାହିଁ। ମେଡ଼ିସିନ ପକେଇଲି, ସେ ମେଡ଼ିସିନ ମଧ୍ୟ କିଛି କାମ କଲାନି। ବହୁତ ଲସ୍ ହେଇଯାଇଛି।
ଅଦିନିଆ ବର୍ଷା ହେଇକିରି କିଛି ଲାଭଦାନ ନାହିଁ। ତେଣୁ ମଞ୍ଜି ସରକାରଙ୍କଠୁ ଆଣିଲୁ, ପକେଇଲୁ, ତେଣୁ ସେଥିରୁ ମଧ୍ୟ ପୋକ ଖାଇଗଲେ, ଗଛ ହଳଦିଆ ପଡ଼ିଗଲା, ମୁଗ ମଧ୍ୟ ଆହୁରି ଘାଟା, ତେଣୁକରି କିଛି କାମ ନାହିଁ। ଆଉ 2 ଏକର ବିଲ ବୁଣିଥିଲି, ବିରି ଛାଟିଥିଲି, ଗଉଣିଏ ପାଇଲି। ଆଉ ଏତିକି ହେଉଛି ମୋର ଚାଷୀର ଗୁହାରି, କିଛି ଲାଭ ନାହିଁ। ଆପଣ ସରକାର ତରଫରୁ କ'ଣ କିଛି ସାହାଯ୍ୟ ମିଳୁନି।
ମୁଗ ଫସଲ ନଷ୍ଟ ହେବା ପରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ଋଣ କରିଥିବା ଚାଷୀ। ସେପଟେ ସରକାର ଚାଷୀ କଥା ବିଚାର କରୁଛନ୍ତି ବୋଲି କହିଛନ୍ତି କୃଷି ଅଧିକାରୀ।
ଆଜ୍ଞା, ଗୋଟେ ଏକର ମୁଗ ଚାଷ କଲେ ଆଜ୍ଞା 5000ରୁ 6000 ପର୍ଯ୍ୟନ୍ତ ଖର୍ଚ୍ଚ ହେଉଛି ଆଜ୍ଞା। ସାର, ବିହନ, ଖତ, ଟ୍ରାକ୍ଟର ଏବଂ ସବୁ ମିଶିକିରି ଆଜ୍ଞା 5-6 ହଜାର ଟଙ୍କା ଖର୍ଚ୍ଚ ହେଉଛି। ଏପର୍ଯ୍ୟନ୍ତ ଏ ବର୍ଷ ଏମିତି ପରିସ୍ଥିତି, ଚାଷୀମାନେ ଭାଇ ପୁରା କାନ୍ଦୁଛନ୍ତି। ଚାଷୀଙ୍କର ପୁରା ମେରୁଦଣ୍ଡ ଅଣ୍ଟା ସହ ଭାଙ୍ଗି ଯାଇଛି।
ସେ କ୍ଷତି ଲାଗି ସରକାର ଏବେ ଚିନ୍ତା କରୁଛନ୍ତି। ଆମେ ମଧ୍ୟ ସରକାରଙ୍କୁ ଜଣାଉଛୁ ଏବଂ ସେ କ'ଣ ପଦକ୍ଷେପ ଆସିବ ତାହା ଆଗାମୀ ଦିନରେ ଜଣାପଡ଼ିବ।
ଋଣଗ୍ରସ୍ତ ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ଦେବାକୁ ବିଭିନ୍ନ ମହଲରୁ ଦାବି ହୋଇଛି। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ କାରିଗରଙ୍କ ଦକ୍ଷତା ବୃଦ୍ଧି ଏବଂ ପ୍ରୋତ୍ସାହନ କଟକରେ ଦୁଇ ଦୁଇଟି କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମୁଖ୍ୟମନ୍ତ୍ରୀ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଆସନ୍ତୁ ଆମେ ଆପଣଙ୍କୁ ସିଧାସଳଖ କଟକ ନେଇଯାଉଛୁ।
ମୋଟାମୋଟି ଭାବରେ କହିବାକୁ ଗଲେ ଓଡ଼ିଶା ସ୍କିଲ୍ 2018ର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଇଥିପାଇଁ କଟକରେ ଭବ୍ୟ ଭାବରେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ବିଶେଷ ଭାବରେ ଆୟୋଜନ ବି କରାଯାଇଛି। ଅପରପକ୍ଷରେ କାରିଗରଙ୍କର ଦକ୍ଷତା ବୃଦ୍ଧି ତା ସହିତ ପ୍ରୋତ୍ସାହନର କାର୍ଯ୍ୟକ୍ରମ ରହିଛି। ତାହେଲେ ଇଣ୍ଡୋର ଷ୍ଟାଡିୟମରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ତାଜା ଚିତ୍ର ତାର ଦେଖୁଛନ୍ତି।
ଜୟ ଜଗନ୍ନାଥ। ଆଜି ପବିତ୍ର ଆମ ଓଡ଼ିଶାର ଗୌରବ ମଧୁସୂଦନ ଦାସଙ୍କର ଜୟନ୍ତୀ ଅବସରରେ ତାଙ୍କର କର୍ମସ୍ଥଳୀ କଟକରେ ଆପଣମାନେ ଏତେ ସଂଖ୍ୟାରେ ଏକତ୍ରିତ ହେଇକି ମଧୁ ଜୟନ୍ତୀ ପାଳନ କରିବାର ଅବସରରେ ଉପସ୍ଥିତ ଥିବା ପୂର୍ବତନ ମନ୍ତ୍ରୀ ମାନ୍ୟବର ସମୀର ଦେ, ଭାରତ ସରକାରଙ୍କର ପୂର୍ବତନ ସଚିବ, ତ୍ରିପୁରାର ପୂର୍ବତନ ମୁଖ୍ୟ ଶାସନ ସଚିବ ଡକ୍ଟର ସଞ୍ଜୟ ପଣ୍ଡା, ଭାରତ ସରକାରଙ୍କର ବରିଷ୍ଠ ସଚିବ ମାନ୍ୟବର ରାମମୋହନ ମିଶ୍ର, ରାଜେଶ ଅଗ୍ରୱାଲ, ଆଶୁତୋଷ କର୍ଣ୍ଣାଟକ, ମାନ୍ୟବର ଶ୍ରୀ ଗୁପ୍ତା, ମଞ୍ଚରେ ଉପସ୍ଥିତ ଥିବା ଭାରତବର୍ଷର ପ୍ରଖ୍ୟାତ ଶିଳ୍ପୀ, ଆମର ଅନୁରୋଧ ରକ୍ଷା କରିକି ଏଠିକି ଆସିଥିବା ମାନ୍ୟବର Rajiv Sethi, gems and jewellery skill ସେକ୍ଟରର ପ୍ରମୁଖ ମାନ୍ୟବର Prem Kumar Kothari, gems and jewellery export promotion councillor chairman ମାନ୍ୟବର ପ୍ରମୋଦ ଅଗ୍ରୱାଲ, ମାନ୍ୟବର ଏନ୍ ଏନ୍ ରାଓ, ଗାୟତ୍ରୀ, ମହାଦେବ ସିଂ ବର୍ମା।
ଆପଣମାନେ ତାଜା ଚିତ୍ର ସିଧାସଳଖରୁ କଟକରୁ ଦେଖୁଥିଲେ। ତେବେ ଆସନ୍ତୁ ଯିବା ପରବର୍ତ୍ତୀ ଖବରକୁ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଞ୍ଚଳରେ ଜନୈକ ନାବାଳିକାଙ୍କୁ ଗଣଦୁଷ୍କର୍ମ ଉଦ୍ୟମ ହୋଇଥିବା ଅଭିଯୋଗ ଆସିଛି। ସୂଚନା ମୁତାବକ ଶୁକ୍ରବାର ଦିନ ନାବାଳିକା ଅପରାହ୍ନରେ ଟ୍ୟୁସନରୁ ଫେରିବା ବେଳେ ଏକ ନିଛାଟିଆ ସ୍ଥାନରେ ତିନି ଜଣ ଦୁର୍ବୃତ୍ତ ତାଙ୍କୁ ପାଖ ଜଙ୍ଗଲକୁ ଟେକି ନେଇଯାଇଥିଲେ। ଏ ସମୟରେ ଜଣେ ବ୍ୟକ୍ତି ସେହି ବାଟ ଦେଇ ଯାଉଥିବା ବେଳେ ଦୁର୍ବୃତ୍ତମାନେ ନାବାଳିକାଙ୍କୁ ଛାଡ଼ି ଦେଇ ଫେରାର ହୋଇଯାଇଥିଲେ। ନାବାଳିକାଙ୍କର ପରିବାରବର୍ଗ ଏନେଇ ଥାନାରେ ଏତଲା ଦେଇଛନ୍ତି। ଘଟଣାରେ ସମ୍ପୃକ୍ତ ଜଣେ ନାବାଳକ ସମେତ ଅନ୍ୟ ଦୁଇ ଜଣଙ୍କୁ ବି ପୋଲିସ ଅଟକ ରଖିବା ସହିତ ଅଭିଯୋଗକାରିଣୀଙ୍କର ବୟାନ ରେକର୍ଡ କରିଛି।
ନାତୁଣୀ ଆମର ଟ୍ୟୁସନକୁ ଆସିଥିଲେ, ଆଉ ତିନି ଜଣ ପିଲା ତାଙ୍କୁ ତା ସାଇକେଲ ଛଡ଼େଇ ତାକୁ ଘେରାଘେରି କରି ମାନେ ଅତି ଖରାପ ବ୍ୟବହାର କରିଛନ୍ତି। ସେଇ କୋଲଟାର ଲୋକ 2 ଜଣ ଆଉ ଜଣେ ତଁରା ଲୋକ। ସେ ପିଲା ଏଇ ବାତ୍ରା ଭଳିଆ ବୁଲନ୍ତି।
ଉକ୍ତ ଝିଅକୁ ଆମେ ଆଣି ବର୍ତ୍ତମାନ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ପଠାଇଛୁ ଏବଂ ତ ତାର ଅବସ୍ଥା ବର୍ତ୍ତମାନ ସିରିୟସ୍ ଅଛି। ସେ ଝିଅର ସେନ୍ସ ବେଳେବେଳେ ପଳେଇ ଯାଉଛି, ସେନ୍ସ ରହୁନାହିଁ। ଯେଉଁମାନେ ମୁଦାଲା ସେମାନଙ୍କୁ ଆମେ ଅଟକ ରଖି ପଚରା ଉଚରା ଆମେ ବର୍ତ୍ତମାନ କରୁଛୁ ଯେ ସଠିକ ମୁଦାଲା କିଏ ଏ କେସ୍ରେ ଅଛନ୍ତି ଏବଂ ଆର ପ୍ରକୃତ ତଥ୍ୟ ଉପରେ ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି।
ରାଜ୍ୟ କଂଗ୍ରେସରେ ପୁଣି ବିବାଦ। ଏଥର ବିବାଦ ଦଳ ଭିତରେ କଳିକୁ ନୁହେଁ ନାହିଁ, ବରଂ ବରିଷ୍ଠ ନେତା ତଥା ନବନିଯୁକ୍ତ ପ୍ରଚାର କମିଟି ଅଧ୍ୟକ୍ଷ ଶ୍ରୀକାନ୍ତ ଜେନାଙ୍କ ଚିଠିକୁ ନେଇ। ଏଆଇସିସି ସଦସ୍ୟ ଏବଂ ପିସିସିକୁ ଚିଠି ଲେଖି ନିର୍ବାଚନୀ ଇସ୍ତାହାର ସମ୍ପର୍କରେ ପ୍ରସ୍ତାବ ଦେଇଛନ୍ତି ଶ୍ରୀକାନ୍ତ, ଯାହାକୁ ନେଇ ଦଳ ଭିତରେ ସୃଷ୍ଟି ହୋଇଛି ଭିନ୍ନ ମତ। ଇସ୍ତାହାର କମିଟି ସଦସ୍ୟ ନିର୍ବାଚନ ନ ହେଉଣୁ ଶ୍ରୀକାନ୍ତ କେମିତିଆ ଇସ୍ତାହାର ସ୍ଥିର କରିଦେଲେ ବୋଲି ପଲଟା ପ୍ରଶ୍ନ ଉଠାଇଛନ୍ତି ପିସିସି କାର୍ଯ୍ୟକାରୀ ସଭାପତି।
କଂଗ୍ରେସ କ୍ଷମତାକୁ ଆସିଲେ ଜଣେ ମୁଖ୍ୟମନ୍ତ୍ରୀ ଓ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରହିବେ, ଆଉ ବେଆଇନ ଖଣି ମାଲିକଙ୍କ ସମ୍ପତ୍ତି ବାଜ୍ୟାପ୍ତ କରାଯିବ। ପିସିସି ଇସ୍ତାହାର କମିଟିର ନବନିଯୁକ୍ତ ଅଧ୍ୟକ୍ଷ ଶ୍ରୀକାନ୍ତ ଜେନାଙ୍କ ଏ ଚିଠିକୁ ନେଇ ରାଜ୍ୟ କଂଗ୍ରେସରେ ଗୁଞ୍ଜରଣ। ପିସିସି ସହ ଏଆଇସିସି ସଭ୍ୟଙ୍କୁ ଚିଠି ଲେଖି 2019 ନିର୍ବାଚନ ଇସ୍ତାହାରରେ ଆଉ ଏକ ପ୍ରସଙ୍ଗ ଉଠାଇଛନ୍ତି ଶ୍ରୀକାନ୍ତ। ତାହା ହେଲା କଂଗ୍ରେସ କ୍ଷମତାକୁ ଆସିଲେ ନିଯୁକ୍ତି ଓ ଶିକ୍ଷା କ୍ଷେତ୍ରରେ ଲାଗୁ ହେବ ମଣ୍ଡଳ କମିଶନଙ୍କ ସୁପାରିଶ। ଶ୍ରୀକାନ୍ତଙ୍କ ଏଭଳି ଆଭିମୁଖ୍ୟକୁ ନାପସନ୍ଦ କରିଛନ୍ତି ପିସିସି କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବୀ ବିଶ୍ୱାଳ। ତାଙ୍କ କହିବା କଥା, ନିର୍ବାଚନକୁ ଆହୁରି ବର୍ଷେ ବାକି, ତାଛଡ଼ା ଇସ୍ତାହାର କମିଟିର ସଭ୍ୟମାନଙ୍କୁ ବଛାଯାଇ ନାହିଁ, ତେଣୁ ଦଳର ନିର୍ବାଚନୀ ଇସ୍ତାହାର ଚୂଡ଼ାନ୍ତ ହେବ କେମିତି? ଶ୍ରୀକାନ୍ତ ବାବୁ ଯାହା କହିଛନ୍ତି ତାହା ତାଙ୍କର ବ୍ୟକ୍ତିଗତ ମତ ହୋଇପାରେ।
ଯେହେତୁ କମିଟି ହେଇନାହିଁ, ଇସ୍ତାହାର ଉପରେ ଡିସ୍କସନ୍ ହେଇନାହିଁ, ଇଲେକ୍ସନ୍ ବର୍ଷେ ଅଛି, ସେ ବିଷୟରେ ଟିପ୍ପଣୀ ଦେବା ଠିକ୍ ହେବ ନାହିଁ। ଏହା ଦଳ ଉପରେ କିଛି ପ୍ରଭାବ ପକାଇବ ନାହିଁ। ଦଳ ସଂଗଠିତ ହେଇକି ଅଛି, ଏକାଠି ହେଇକରି ଅଛି। ଆଗାମୀ ଦିନରେ ଦଳ ଜୋରଦାର ଲଢ଼େଇ କରିବ। ତେଣୁ ବ୍ୟକ୍ତିଗତ ମତ କିଛି ଦଳ ଉପରେ ପ୍ରଭାବ ପକାଇବ ନାହିଁ।
ଚର୍ଚ୍ଚା ହେଉଛି ପିସିସି ପୁନର୍ଗଠନ ନେଇ ଶ୍ରୀକାନ୍ତ ଅସୁଖୀ, ତେଣୁ ଏଭଳି ଚିଠି ଲେଖି ସେ ନିର୍ଦ୍ଦିଷ୍ଟ କିଛି ପଦାଧିକାରୀଙ୍କୁ ଟାର୍ଗେଟ କରୁଥାଇ ପାରନ୍ତି। ଖଣି ମାଲିକଙ୍କ ସମ୍ପତ୍ତି ବାଜ୍ୟାପ୍ତି ପ୍ରସଙ୍ଗ ସେଭଳି କିଛି ଇସାରା କରୁଛି ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଦଳୀୟ ବିଧାୟକମାନେ ଶ୍ରୀକାନ୍ତଙ୍କ ଚିଠିକୁ ଆଦୌ ଗୁରୁତ୍ୱ ଦେଉନାହାନ୍ତି। ନିର୍ବାଚନୀ ଇସ୍ତାହାର ହାଇକମାଣ୍ଡଙ୍କ ଉପରେ ନିର୍ଭର କରେ ବୋଲି କହିଛନ୍ତି।
ଯେତେବେଳେ ବି ନୂଆ ବଡି ଫର୍ମେସନ୍ ହୁଏ, ଅନେକ ଖୁସି ହୁଅନ୍ତି, ଅନେକ ଦୁଃଖୀ ହୁଅନ୍ତି। ସେ ଯଦି ଦୁଃଖୀ ହେଉଥିବେ, କହିବାର କିଛି ନାହିଁ।
ଏ ତାଙ୍କର ବ୍ୟକ୍ତିଗତ ମତ, ସେ କଥା କହିଛନ୍ତି। ହାଇକମାଣ୍ଡ ଯାହା ଡିସାଇଡ୍ କରିବେ, ସେ ହାଇକମାଣ୍ଡକୁ ମଧ୍ୟ ଦେଇଛନ୍ତି ଏଆଇସିସି ପ୍ରେସିଡେଣ୍ଟକୁ, ଯାହା ନିଷ୍ପତ୍ତି ହେବ ସେଠୁ ସେଇଟା ଫାଇନାଲ। ତାଙ୍କ ମତାମତ ଉପରେ ବିଶେଷ କିଛି ପ୍ରଭାବ ପଡୁନି।
ନୂଆ ପିସିସି ଟିମ୍ ନେଇ ରାଜ୍ୟ କଂଗ୍ରେସରେ ଭରିଛି ଉତ୍ସାହ। କିନ୍ତୁ ଏଭଳି ସମୟରେ ଶ୍ରୀକାନ୍ତଙ୍କ ଚିଠି ବାଣ ଦଳ ଭିତରେ ପୁଣି ଏକ ବିବାଦକୁ ଜନ୍ମ ଦେଇଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଆମେ ଆପଣଙ୍କୁ ସିଧାସଳଖ କଟକ ନେଇ ଯାଉଛୁ। ରାଜ୍ୟରେ କାରିଗରଙ୍କର ଦକ୍ଷତା ବୃଦ୍ଧି ଏବଂ ପ୍ରୋତ୍ସାହନ ପାଇଁ କଟକରେ କାର୍ଯ୍ୟକ୍ରମ ଚାଲିଛି। ଗୋଟିଏରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଛନ୍ତି, ଆଉ ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟସୂଚୀ ରହିଛି ଏଥିରେ।
न्यूयॉर्क तक पहुंचे, हमारी बुनकर कारीगरों को दो पैसा ज्यादा मिले। ବନ୍ଧୁଗଣ, ଓଡ଼ିଶାରେ ରୋଜଗାର ବଢ଼ାଇବା ପାଇଁ ପଡ଼ିବ। ଏଇଟା ମଧୁବାବୁଙ୍କର ସ୍ୱପ୍ନ ଥିଲା, ଏଇଟା ଆମର ପୂର୍ବଜମାନଙ୍କର ସ୍ୱପ୍ନ ଥିଲା। ସ୍ୱରାଜ ଆସନରେ ବସିକି ଆମର ସ୍ୱତନ୍ତ୍ରତା ସଂଗ୍ରାମୀ ମାନେ ଆନ୍ଦୋଳନ କରିବା ପାଇଁ ଏଇ ପାଇଁ ଯୋଜନା କରିଥିଲେ ଯେ ଆମ ଲୋକମାନେ ନିଜ ଗୋଡ଼ରେ ଠିଆ ହେବେ, ସ୍ୱାଭିମାନୀ ହେବେ, ନିଜର ରୋଜଗାର କରିବେ। ଆଜି ଏ ପ୍ରକାର ଏକ ପବିତ୍ର ଦିବସରେ ଇଏ ଯୋଉ ଫେସିଲିଟି ସେଣ୍ଟର ଆରମ୍ଭ କରାଗଲା, ଏଇଠି ପାଖାପାଖି 1 କୋଟି ଟଙ୍କା ବ୍ୟୟ କରିକି ଗୋଟିଏ କେନ୍ଦ୍ର ତିଆରି କରାଯିବ। କାରିଗରମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। କେବଳ ପ୍ରଶିକ୍ଷଣ ନୁହେଁ, ଏଇଠି ଅତ୍ୟାଧୁନିକ ମେସିନ୍ ଲଗାଯିବ। କୋଠାରୀଜୀ ମୋତେ କହିଛନ୍ତି ଇଏ ମେସିନ୍ ସମସ୍ତଙ୍କ ପାଇଁ ଉନ୍ମୁକ୍ତ ରହିବ। କାରିଗରମାନେ ଯେଉଁମାନଙ୍କର ନିଜର ମେସିନ୍ ନାହିଁ, ଦାମିକା ମେସିନ୍ ଅଛି, ଇଏ ଫେସିଲିଟି ସେଣ୍ଟରକୁ ଆସିବେ, ଏଇଠି ସେମାନେ ଭଡ଼ାରେ ସେ ମେସିନ୍କୁ କମ୍ ଖର୍ଚ୍ଚରେ ଭଡ଼ା ଦେଇକି ମେସିନ୍କୁ ଉପଯୋଗ କରିବେ, ବିକ୍ରିର ବ୍ୟବସ୍ଥା କରାଯିବ। ଏବେ ମୋତେ କିଛି ଦିନ ପୂର୍ବେ ଦେଶର ବୈଦେଶିକ ବିଭାଗର ମନ୍ତ୍ରୀ ଆଦରଣୀୟ ସୁଷମା ସ୍ୱରାଜ ମୋତେ ଭେଟିକି ଡକେଇଲେ, କହିଲେ ଆମ ଦେଶକୁ ପ୍ରଧାନମନ୍ତ୍ରୀଙ୍କ ନିମନ୍ତ୍ରଣ କ୍ରମେ 50ରୁ ଅଧିକା ଦେଶର ରାଷ୍ଟ୍ର ମୁଖ୍ୟମାନେ ସୋଲାର ଆଲାଏନ୍ସରେ ଭାଗ ନେବା ପାଇଁ ଆସୁଛନ୍ତି। ମୋର ଇଚ୍ଛା ତାଙ୍କୁ ତୁମର କୋଣାର୍କର ଚକ୍ର ଆମେ ଦେବା। ମୁଁ ଆସିକି କିଛି ବନ୍ଧୁମାନଙ୍କୁ ଓଡ଼ିଶାରେ ଫୋନ କଲି, 50ଟି 15 ଇଞ୍ଚିଆ କୋଣାର୍କ ଚକ୍ର ଆମେ ଯୋଗାଡ଼ କରିପାରିଲେ ନାହିଁ। କେବେ ଏ ପ୍ରକାର ଅର୍ଡର ନଥିଲା, ଆମ ବନ୍ଧୁମାନେ ତିଆରି କରିନଥିଲେ, ତିଆରି କରିବା ପାଇଁ ସମୟ ଦରକାର, ଆମକୁ ଆବଶ୍ୟକତା ଥିଲା 3 ଦିନ ଭିତରେ ଯୋଗାଡ଼ କରିକି ଦେବା ପାଇଁ। ବନ୍ଧୁଗଣ, ଇଏ କାମକୁ ଅନ୍ତର୍ଜାତିକ ବଜାରକୁ ନେବା ପାଇଁ ପଡ଼ିବ, ରୋଜଗାର ବଢ଼ିବ, ବ୍ୟବସାୟ ବଢ଼ିବ। ମୁଁ ଧନ୍ୟବାଦ ଦେବି କୋଠାରୀଜୀଙ୍କୁ ଆଉ ଅଗ୍ରୱାଲଜୀଙ୍କୁ, ଏମାନେ ୟାକୁ ହ୍ୟାଣ୍ଡ ହୋଲ୍ଡ କରିବା ପାଇଁ ଆମକୁ ସ୍କିଲ୍ ଡିପାର୍ଟମେଣ୍ଟକୁ ଆମକୁ ଆଶ୍ୱାସନ ଦେଇଛନ୍ତି। ମୁଁ ବ୍ୟାଙ୍କ ବାଲାଙ୍କ ସାଙ୍ଗରେ କଥାବାର୍ତ୍ତା କରିଛି, ମୁଦ୍ରା ଯୋଜନାକୁ ଏଥିରେ ଯୋଡ଼ିବା, ଷ୍ଟାଣ୍ଡଅପ୍ ଯୋଜନାକୁ ଏଥିରେ ଆମେ ଯୋଡ଼ିବା।
ମୁଁ ଏଥର ମାନ୍ୟବର ପଣ୍ଡାଙ୍କୁ ଏଇପାଇଁ ଟିକେ ଡକେଇକି ବସେଇଛି ପାଖରେ। ପଣ୍ଡା ବାବୁ କଟକିଆ ଲୋକ, ସଞ୍ଜୟ ପଣ୍ଡା ଆମର କଟକିଆ ଲୋକ, ସିଏ ତାଙ୍କ ଅନୁଭବୀ ଲୋକ, ଭାରତ ସରକାରଙ୍କର ଟେକ୍ସଟାଇଲ ଡିପାର୍ଟମେଣ୍ଟର ସେକ୍ରେଟାରୀ ଥିଲେ। ରଘୁରାଜପୁରକୁ 10 କୋଟି ଟଙ୍କାର ଦାୟିତ୍ୱ ସେ ନେଇଥିଲେ ତିଆରି କରିବା ପାଇଁ। ରଘୁରାଜପୁରରେ ବେଶୀ କିଛି ହେଇନାହିଁ। ପଣ୍ଡା ବାବୁ, ଆପଣଙ୍କର ଦାୟିତ୍ୱ, ଇଏ ଆପଣଙ୍କର ସହର, ଆପଣ ଯୋଉ ପରାମର୍ଶ ଦେବେ, ରାଜୀବ ଜି, କୋଠାରୀ ଜି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ତାଜା ଚିତ୍ର ସିଧାସଳଖ କଟକରୁ ଦେଖୁଥିଲେ। ଗୋଟିଏ ତ ବିଏସ୍ଏନ୍ଏଲ୍ ପଡ଼ିଆରେ ଆୟୋଜିତ ହେଉଥିବା କାର୍ଯ୍ୟକ୍ରମ ସମ୍ପର୍କରେ ଦେଖୁଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ବକ୍ତବ୍ୟ ରଖୁଥିଲେ। ତାରକସି କାରିଗରଙ୍କ ପାଇଁ ସୁବିଧା କେନ୍ଦ୍ରର ଉଦ୍ଘାଟନ ସେ କରିଛନ୍ତି। ଆଉ ଗୋଟେ ଚିତ୍ର ବି ଆପଣମାନେ ସିଧାସଳଖ କଟକରୁ ଦେଖୁଥିଲେ। ସ୍କିଲ୍ଡ ଓଡ଼ିଶା କାର୍ଯ୍ୟକ୍ରମର ଉଦ୍ଘାଟନ କରିବା ପାଇଁ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସୁବ୍ରତ ବାଗଚି ସେଠାରେ ତାଙ୍କର ଅଭିଭାଷଣ ରଖୁଥିଲେ, ତା ବି ଆପଣ ତାଜା ଚିତ୍ରରେ ଦେଖିପାରୁଥିଲେ। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପରିବେଶ ପ୍ରେମୀଙ୍କ ପାଇଁ ଖୁସିର ଖବର। ଲମ୍ବା ବ୍ୟବଧାନରେ ଶିମିଳିପାଳ ଅଭୟାରଣ୍ୟରେ ପୁଣି ମିଳିଛି ବିରଳ ଜଙ୍ଗଲୀ କୁକୁରଙ୍କ ସନ୍ଧାନ। ଗୋଟିଏ ସମୟରେ ଶିମିଳିପାଳରେ ଏମାନଙ୍କର ସଂଖ୍ୟା ଢେର ଅଧିକ ଥିଲା, କିନ୍ତୁ ପରିବେଶ ସନ୍ତୁଳନରେ ବ୍ୟତିକ୍ରମ ଯୋଗୁଁ ଏ ବିରଳ ଜନ୍ତୁ ଅବଲୁପ୍ତ ହୋଇଯାଇଥାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ନିକଟରେ ବାଘ ଗଣନା ପାଇଁ ବ୍ୟବହୃତ ଇନଫ୍ରାରେଡ୍ କ୍ୟାମେରାରେ ଏହି ବିରଳ ଜଙ୍ଗଲୀ କୁକୁରଙ୍କର ଗତିବିଧି ସାମ୍ନାକୁ ଆସିଛି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ଶିମିଳିପାଳ ଅଭୟାରଣ୍ୟରେ ବିରଳ ଜଙ୍ଗଲୀ କୁକୁର। ପ୍ରାୟ 8 ବର୍ଷ ବ୍ୟବଧାନରେ ଦେଖିବାକୁ ମିଳିଛନ୍ତି ହାୟନା ପ୍ରଜାତିର ଏହି ଜଙ୍ଗଲୀ ଜନ୍ତୁ। ଆଉ ଥରେ ଭଲ ଭାବେ ଦେଖନ୍ତୁ, ଅଭୟାରଣ୍ୟରେ ଲାଗିଥିବା ଇନଫ୍ରାରେଡ୍ କ୍ୟାମେରାରେ କଏଦ ହୋଇଛି ଏହି ବିରଳ ଜଙ୍ଗଲୀ କୁକୁରଙ୍କ ଚିତ୍ର। ଏମାନଙ୍କୁ ଆମ ଦେଶରେ ଢୋଲେ ପ୍ରଜାତିର ବୋଲି କୁହାଯାଉଛି। ଏତେ ବର୍ଷ ବ୍ୟବଧାନ ପରେ ଏହି ବିରଳ ବନ୍ୟଜନ୍ତୁ ଦେଖାଯିବା ପରେ ଉତ୍ସାହିତ ରାଜ୍ୟ ବନ୍ୟପ୍ରାଣୀ ବିଭାଗ। ବିଭାଗୀୟ ଅଧିକାରୀ କହିଛନ୍ତି, 2000 ମସିହା ସୁଦ୍ଧା ଶିମିଳିପାଳ ଅଭୟାରଣ୍ୟରେ ବହୁ ସଂଖ୍ୟାରେ ଥିଲେ ଏହି ଜଙ୍ଗଲୀ କୁକୁର। 2010 ବେଳକୁ ଏମାନେ ପ୍ରାୟ ବିଲୁପ୍ତ ହେବା ସ୍ଥିତିକୁ ଆସିଯାଇଥିଲେ।
वहाँ पे अभी वाइल्ड डॉग्स हमने अभी फोटो कैप्चर किए हैं और जो चहला एरिया नदर्न पार्ट, वहाँ पे टाइगर का वो नहीं था, तो वहाँ भी हमने उसमें चहला में अभी टाइगर भी एक फ़ोटो कैप्चर किया है। तो इसका मतलब है कि हमारा जो रिस्पॉन्स है जो उसका हैबिटेट का, it is positive.
Odisha ପରିବେଶ ସମିତି କହିଛି, ଜଙ୍ଗଲୀ କୁକୁର ସାଧାରଣତଃ ମାଂସାଶୀ ଆଉ ହିଂସ୍ର ସ୍ୱଭାବର। ଏମାନେ ଦଳଗତ ଭାବେ ବାସ କରନ୍ତି। ହରିଣ, କୁଟୁରା, ବାରାହା ଏମାନଙ୍କ ଖାଦ୍ୟ। ବିଲୁପ୍ତ ପ୍ରାୟ ଏହି ପ୍ରାଣୀଙ୍କ ବଂଶବୃଦ୍ଧି ପାଇଁ ବନ ବିଭାଗ ତତ୍ପରତା ଦେଖାଇବା ଦରକାର।
ଶିମିଳିପାଳରେ ଅନେକ ବର୍ଷ ଆଗରୁ ଏଭଳି ୱାଇଲ୍ଡ ଡଗ୍ ଥିବାର ପ୍ରମାଣ ରହିଛି। ହୁଏତ ଯେହେତୁ ପରିସଂସ୍ଥାର ସ୍ୱାସ୍ଥ୍ୟ କ୍ରମେ କ୍ରମେ ଖରାପ ହେଇ ଚାଲିଛି, ବିଭିନ୍ନ ଜାତିର ଜୀବଜନ୍ତୁ ଲୋପ ପାଇ ପାଇ ଆସୁଛନ୍ତି, ସେହି ପରିପ୍ରେକ୍ଷୀରେ ସେମାନଙ୍କ ସଂଖ୍ୟା ମଧ୍ୟ ବହୁ ଗୁଣରେ କମି ଆସିଛି। ଏବେ ହଠାତ୍ ଆମେ କିଛି ବଣୁଆ କୁକୁରଙ୍କୁ ଠାବ କରିଛେ, ତା ଅର୍ଥ ହେଉଛି ସେମାନେ ରହିଛନ୍ତି, ଲୁଚି ଛପିକି ରହିଛନ୍ତି, କିନ୍ତୁ ଯେହେତୁ ସଂଖ୍ୟା ବହୁତ କମି ଆସିଛି ସେମାନେ ସହଜରେ ଦୃଷ୍ଟିଗୋଚର ହେଉନାହାନ୍ତି, ଆମ ଦୃଷ୍ଟିକୁ ଆସୁନାହାନ୍ତି।
ଜଙ୍ଗଲୀ କୁକୁରଙ୍କ ଭଳି ଆଉ କିଛି ବିରଳ ପ୍ରଜାତିର ବନ୍ୟପ୍ରାଣୀଙ୍କର ସନ୍ଧାନ ମଧ୍ୟ ମିଳିଛି ଶିମିଳିପାଳ ଅଭୟାରଣ୍ୟରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ କୁମାରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ଓଡ଼ିଶାର ସଫଳତା। 46 ରାଙ୍କ ରଖି ରାଜ୍ୟର ଶ୍ରେଷ୍ଠ ହୋଇଛନ୍ତି ଭୁବନେଶ୍ୱର ଶୁଭଙ୍କର ମହାପାତ୍ର। ଏଥିସହିତ ପ୍ରତିକୂଳ ପରିସ୍ଥିତିର ସାମ୍ନା କରି ଭଞ୍ଜନଗର ଝିଅ ବବିତା ବି ବାଜି ମାରିଛନ୍ତି। ସେହିଭଳି ବରଗଡ଼ର ବେଦଭୂଷଣ, ଅବିନାଶ ମିଶ୍ରଙ୍କ ସହିତ 10ରୁ ଅଧିକ ଓଡ଼ିଆ କୃତକାର୍ଯ୍ୟ ହୋଇଛନ୍ତି ସିଭିଲ ସର୍ଭିସ ଏକ୍ଜାମରେ।
ଶୁଭଙ୍କର ମହାପାତ୍ର ସିଭିଲ ସର୍ଭିସରେ 46ତମ ରାଙ୍କ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଶ୍ରୀବିହାରର ଶୁଭଙ୍କରଙ୍କର ଥିଲା ଆଇଏଏସ୍ ହେବାର ଝୁଙ୍କ। ଦୁଇ ଦୁଇ ଥର ସିଭିଲ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ ମଧ୍ୟ କମ୍ ରାଙ୍କ ଯୋଗୁଁ ଯୋଗ ଦେଇନଥିଲେ। 2015ରେ ଆଇଆର୍ଏସ୍ ଏବଂ 2016ରେ ଆଇପିଏସ୍ ହେବାର ସୌଭାଗ୍ୟ ଜୁଟିଥିଲା ଶୁଭଙ୍କରଙ୍କ ଭାଗ୍ୟରେ। କିନ୍ତୁ ଏଥର ଆଇଏଏସ୍ ହେବାର ଲକ୍ଷ୍ୟ ପୂରଣ ହୋଇଛି। ଏସ୍ସିବି ମେଡିକାଲ କଲେଜରୁ ଏମ୍ବିବିଏସ୍ ପରେ ସିଭିଲ ସର୍ଭିସ ପରୀକ୍ଷା ପାଇଁ ଜୋରଦାର ପ୍ରସ୍ତୁତି ଚଳାଇଥିଲେ ଶୁଭଙ୍କର। ବରଗଡ଼ର ଅବିନାଶ ମିଶ୍ର ଓ ବେଦଭୂଷଣ ବି ହୋଇଛନ୍ତି କୃତକାର୍ଯ୍ୟ। ଅବିନାଶଙ୍କୁ 65 ରାଙ୍କ ଏବଂ 293ତମ ସ୍ଥାନରେ ରହିଛନ୍ତି ବେଦଭୂଷଣ।
ମେଲଛାମୁଣ୍ଡା ଝୁରୁଙ୍ଗାପାଲି ଗାଁର ଅବିନାଶଙ୍କ ବାପା ଦେବେନ୍ଦ୍ର ମିଶ୍ର ଜଣେ ଏଲ୍ଆଇସି ଏଜେଣ୍ଟ, ଆଉ ମା ପ୍ରାଥମିକ ସ୍କୁଲର ଶିକ୍ଷୟିତ୍ରୀ। ଖଡ଼ଗପୁର ଆଇଆଇଟିରୁ ଇଞ୍ଜିନିୟରିଂ ପରେ ପ୍ରଶାସନିକ ସେବା ପ୍ରତି ମନ ବଳାଇଥିଲେ ଅବିନାଶ। ସେମିତି ବେଦଭୂଷଣ ରେଭେନ୍ସାରୁ ପଦାର୍ଥ ବିଜ୍ଞାନରେ ବିଏସ୍ସି ଏବଂ ପଣ୍ଡିଚେରୀ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରୁ ଏମ୍ଏସ୍ସି ପରେ ମାତ୍ର 6 ମାସ ଦିଲ୍ଲୀରେ ନେଇଥିଲେ କୋଚିଂ। ତାପରେ ସମ୍ବଲପୁରରେ ରହି ଚଳାଇଥିଲେ ପରୀକ୍ଷା ପ୍ରସ୍ତୁତି।
ଦୁଇଟା ଫ୍ୟାକ୍ଟର ଥିଲା ମେନଲି। ଗୋଟେ ଥିଲା ପରିଶ୍ରମ ନିହାତି ଭାବରେ, ଆଉ ଗୋଟେ ଥିଲା ବହୁତ ମୋଟିଭେସନ୍, ଶୁଭକାମନା ଆଉ ଆଶୀର୍ବାଦ ପେରେଣ୍ଟସ୍ଙ୍କଠୁ, ଭଗବାନଙ୍କଠୁ, ଫ୍ରେଣ୍ଡସ୍ଠୁ, ଟିଚର୍ସଙ୍କଠୁ।
ନାଇଁ, ସ୍ୱପ୍ନ ଦେଖିଥିଲା ଅବିନାଶ, ଆମେ ଖାଲି ମଝିରୁ ତାକୁ ଇଏ କରିଥିଲୁ। ସେ ମୂଳରୁ ଆଇଆଇଟି ପରେ ସେ ତାର ଏକମାତ୍ର ଲକ୍ଷ୍ୟ ଥିଲା ସିଭିଲ୍ ସର୍ଭିସ୍ ପାଇଁ।
ସର୍ବଭାରତୀୟ ସ୍ତରରେ 401 ରାଙ୍କ ପାଇଛନ୍ତି ଗଞ୍ଜାମ ଭଞ୍ଜନଗରର ବବିତା ସ୍ୱାଇଁ। ବବିତାଙ୍କ ବାପା ଜଣେ ବନ କର୍ମଚାରୀ ଓ ମା ଗୃହିଣୀ। ପିଲାବେଳରୁ କିନ୍ତୁ ସିଭିଲ୍ ସର୍ଭିସ୍ ପାଇଁ ଭାରି ଇଚ୍ଛା ଥିଲା ବବିତାଙ୍କର। ନିଷ୍ଠା, ଏକାଗ୍ରତା ଓ କଠୋର ପରିଶ୍ରମ ତାଙ୍କୁ ଆଣିଦେଇଛି ସଫଳତା। 187 ରାଙ୍କଧାରୀ ଈଶ୍ୱର କୁମାର କାଣ୍ଡୁ ଓଡ଼ିଆ ନୁହନ୍ତି, କିନ୍ତୁ ରାଉରକେଲା ଇସ୍ପାତ କାରଖାନାରେ ସେ ଚାକିରି କରୁଛନ୍ତି। ଉତ୍ତରପ୍ରଦେଶ ଆଜମଗଡ଼ର ଈଶ୍ୱର କିନ୍ତୁ ଅନେକଙ୍କ ପାଇଁ ପ୍ରେରଣା। ବାପା ଜଣେ ପାନ ଦୋକାନୀ। ଦିନେ ଈଶ୍ୱର ବି ଲକ୍ଷ୍ନୌରେ ପାନ ଦୋକାନ କରି ପାଠ ପଢ଼ିଥିଲେ। ବିଟେକ୍ ପରେ ଆର୍ଏସ୍ପିରେ ଜୁନିୟର ମ୍ୟାନେଜର ଭାବେ କାମ କରୁଛନ୍ତି ଈଶ୍ୱର।
ବହୁତ ଖୁସି ଅଛି। ଥର୍ଡ ଆଟେମ୍ପ୍ଟରେ ହିଁ ସଫଳତା ମିଳିଛି, ତ ବହୁତ ଖୁସି ଅଛି। ବାପା ମାଆଙ୍କର ଆଶା ପୂରଣ ହେଲା ଭଳିଆ ଲାଗୁଛି। ବହୁତ ଖୁସି ଅଛି, ସମସ୍ତେ ଘରେ ଖୁସି ଅଛନ୍ତି। ମୋତେ ଯଦି ଅପରଚ୍ୟୁନିଟି ମିଳୁଛି, ଗ୍ରାଉଣ୍ଡ ଲେଭେଲ ଲୋକଙ୍କ ପାଇଁ କିଛି କାମ କରିପାରିବି, ତାହେଲେ ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼ ଆଚିଭମେଣ୍ଟ ହେବ।
पूरा श्रेय मेरे पिताजी को जाता है। उन्होंने बचपन से ही एजुकेशन को लेके हम लोगों में उन्होंने कोई रियायत नहीं बरती, उन्होंने पूरा जोर दिया एजुकेशन के लिए। आर्थिक विषमता कोई भी कारण नहीं होता है आपको सफलता से रोकने का। अगर आपके मन में करने की इच्छा है तो आप किसी भी जगह पे किसी भी सोर्स से कर सकते हैं।
ମେରିଟ୍ ଲିଷ୍ଟରେ ମୋଟ 990 ଜଣଙ୍କ ନାଁ ରହିଛି। ସେ ଭିତରେ 750 ଜଣ ପୁରୁଷ ଏବଂ 240 ଜଣ ମହିଳା। ତେବେ ସମଗ୍ର ଦେଶରେ ଟପ୍ପର ହୋଇଛନ୍ତି ହାଇଦ୍ରାବାଦର ଦୁରି ସେଠି ଅନୁଦୀପ। Bureau report, news 18 Odia.
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।